ସାର୍, ଆପଣଙ୍କ ପରିଚୟଟା କହିଲେ।
ମୋ ପରିଚୟ ହେଉଛି, ମୁଁ ଡକ୍ଟର ବସନ୍ତ କୁମାର ଆଚାରୀ, ଅଧ୍ୟକ୍ଷ, ସାଇନ୍ସ କଲେଜ ହିଞ୍ଜିଳିକାଟୁ ଅଟୋନମସ୍।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ, କ'ଣ ଉଦ୍ଦେଶ୍ୟ ଏହାର ସବୁ?
ଆମର ବର୍ତ୍ତମାନ ଗୋଟିଏ ନିର୍ଦ୍ଦେଶନାମା ଆସିଛି ଓଡ଼ିଶା ସରକାରଙ୍କ ତରଫରୁ ଓ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେ ମା ପାଇଁ ଗଛଟିଏ ଗୋଟିଏ ପ୍ରୋଗ୍ରାମ କରିବେ, ଗୋଟେ ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ପାଖାପାଖି ଦୀର୍ଘ ଗୋଟେ ମାସ ପାଇଁ ଚାଲିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମର ବିଭିନ୍ନ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍କୁ ନେଇକି ଆଉ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆଉ ମୁଁ ଭାବୁଛି ମା ପାଇଁ ଗଛଟିଏ ଆଜି ଯେଉଁ ପ୍ରକାର ଆରମ୍ଭ ହେଲା, ଏଇଟା ଆମର ଏ ମାସେ ଖଣ୍ଡେ ଚାଲିବ। ୟା ପାଇଁ ଆମର NSS, YRC ଓ ଅନ୍ୟାନ୍ୟ ଆମର ଯାହା NCC wing ଅଛି, ସେମାନେ ୟା ଭିତରେ ପାର୍ଟିସିପେଟ୍ କରିକି ଆଗକୁ ବଢ଼ିବେ।
ଓକେ ସାର୍, ଧନ୍ୟବାଦ।
ଛାଡ଼ିଦିଅନ୍ତୁ, ଭିତରକୁ ଛାଡ଼ିଦେଲେ, ଭିତରକୁ ଛାଡ଼ିଦେଲେ। ମଝିରେ। ହଁ, ଏପଟେ ଗୋଟେ, ଏପଟେ। ମା ପାଇଁ ଗଛଟିଏ।
ପୁରା ବଡ଼ ବାଲ୍ଟିରେ ପାଣି ଆଣ।
ବଡ଼ ବାଲ୍ଟିରେ ପାଣି ଆଣି।